ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ସମ୍ମୁଖ ପଡ଼ିଆରେ ବିଜେଡି ମହାନଗର ପକ୍ଷରୁ ମହିଳା ଦିବସ ଉପଲକ୍ଷେ ରଙ୍ଗୋଲି ପ୍ରତିଯୋଗିତା ଓ ବିଜୁବାବୁଙ୍କ 107ତମ ଜୟନ୍ତୀ ଉପଲକ୍ଷେ ବିଜୁବାବୁଙ୍କ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡି, ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ମହାନଗର ବିଜେଡି ସଭାପତି ବିଜୟ ସାମଲ, ମହାନଗର ପୂର୍ବ ବିଜେଡି ସଭାପତି ଅଜିତ ପଣ୍ଡା ଯୋଗଦେଇ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠିତ ରଙ୍ଗୋଲି ବକ୍ତୃତା ପ୍ରତିଯୋଗିତାରେ ବିଜେଡିର କର୍ମକର୍ତ୍ତା ଓ କର୍ମୀମାନେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶାସନ କାଳରେ ତାଙ୍କର ପଞ୍ଚାୟତରାଜ ବ୍ୟବସ୍ଥା, ମହିଳାମାନଙ୍କୁ ସଶକ୍ତିକରଣ କରିବା ସହ ଗରିବ ଜନସାଧାରଣଙ୍କ ବିକାଶ ପାଇଁ ଜନହିତକର କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ସେ କିଭଳି ଜଣେ ଦକ୍ଷ ପାଇଲଟ ଓ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ତାଙ୍କର ପ୍ରମୁଖ ଭୂମିକା ସମ୍ପର୍କରେ ବକ୍ତୃତା ପ୍ରଦାନ କରିଥିଲେ। ସେହିପରି ମହିଳା ଦିବସ ଉପଲକ୍ଷେ ମହିଳା ବିଜେଡି ପକ୍ଷରୁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା ସଂଗଠନର ବହୁ କର୍ମକର୍ତ୍ତା ଯୋଗଦେଇ ରଙ୍ଗୋଲି ପ୍ରଦର୍ଶନ କରିଥିଲେ। ବକ୍ତୃତା ପ୍ରତିଯୋଗିତାରେ ବିଚାରକ ଭାବେ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଅନିଲ ସାହୁ, ବରିଷ୍ଠ ସାମ୍ବାଦିକ ଜଗମୋହନ ମହାପାତ୍ର, ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ଗୌଡ଼ ଯୋଗ ଦେଇଥିଲେ। ରଙ୍ଗୋଲି ପ୍ରତିଯୋଗିତାର ବିଚାରକ ଭାବେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ମହାରଣା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ମହିଳା ସଭାନେତ୍ରୀ ଡକ୍ଟର ସୋନାଲି ଗନ୍ତାୟତ, ସଂଯୁକ୍ତା ସାମଲ, ମମତା ବିଷୋୟୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଜ୍ୟୋତ୍ସ୍ନା ପାଢ଼ୀ, ସୁଜାତା ପାତ୍ର, ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ଶାନ୍ତି ଦାସ, କର୍ପୋରେଟର ଭାଗୀରଥୀ ମହାରଣା, ଛାତ୍ର ସଭାପତି ଶୋଭନ ପ୍ରମୋଦ ମହାରଣା, ମଦନ ଦଳେଇ ସମେତ ବହୁ କର୍ପୋରେଟର ଓ ଦଳୀୟ କର୍ମକର୍ତ୍ତା କର୍ମୀ ଯୋଗ ଦେଇଥିଲେ। ଶେଷରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବିଜୁ ମହିଳା ଦିବସ ଅବସରରେ, ଯେହେତୁ ଅନ୍ତର୍ଜାତୀୟ ମହିଳା ଦିବସ ଆମର 8 ତାରିଖ ଦିନ ଯାଇଥିଲା, ଯେହେତୁ 8 ତାରିଖ ଦିନ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ଆମେ କାର୍ଯ୍ୟଟି କରିପାରିନଥିଲୁ। ତେଣୁ ନିର୍ଦ୍ଦେଶ ଆସିଥିଲା ଝୋଟି ଏବଂ ରଙ୍ଗୋଲି ପ୍ରତିଯୋଗିତା କରିବା ପାଇଁ, ବକ୍ତୃତା ପ୍ରତିଯୋଗିତା କରିବା ପାଇଁ। ଆଜି ତାକୁ କରାଯାଇଛି ଏବଂ ଆମେ ଆସନ୍ତା 19 ତାରିଖ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ବିଜୁ ପରିବାର ତରଫରୁ ପାଳନ କରିବୁ। ସେଥିରେ ଆମେ ବହୁ ମହିଳାମାନଙ୍କୁ ଆମେ ଫେଲିସିଟେସନ୍ କରିବୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ଅନୁରୋଧ କରିବି, ଆସନ୍ତା 19 ତାରିଖ ଦିନ ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ ସେଥିରେ ଆମେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ଆମେ ଅନ୍ତର୍ଜାତୀୟ ମହିଳା ଦିବସ ସେଦିନ ଅତି ଧୁମଧାମରେ ପାଳନ କରିବୁ।
ଆଜି ଯେଉଁ ଝୋଟି ବା ମୁରୁଜ ଏବଂ ସ୍ପିଚ୍ର କମ୍ପିଟିସନ୍ ହେଇଥିଲା, ଏହା କେବଳ ବିଜୁ ଜନତା ଦଳର ଯେଉଁମାନେ ମେମ୍ବର ଅଛନ୍ତି ଏବଂ ୟଙ୍ଗ ଗୋଷ୍ଠୀମାନେ ଯେଉଁମାନେ ଅଛନ୍ତି, ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେମାନେ ସମସ୍ତେ ସାମିଲ ହୋଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ ଦିନ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିବସ ପାଳନ ହେଇଥିଲା ଏବଂ ସେହି ସମୟଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ବିଭିନ୍ନ ପ୍ରକାର ସମାଜସେବା କାର୍ଯ୍ୟ ସହିତ ପ୍ରତିଭାମାନଙ୍କର ଉତ୍ଥାନ ଏବଂ ତାହା ସହିତ ଏ ଯେଉଁ ମହିଳା ଦିବସ ପାଳନ, ଏ ସମସ୍ତ କାର୍ଯ୍ୟକ୍ରମ ସମୟ କ୍ରମାନୁଯାୟୀ ପାଳନ କରାଯିବ। ଯାହାଦ୍ୱାରା ଆଜି ମୁରୁଜ ଏବଂ ଝୋଟି ତା ସହିତ ବକ୍ତୃତା କମ୍ପିଟିସନ୍ ହୋଇଥିଲା। ଏଥିରେ ବହୁତ ବଢ଼ିଆ କଥା ଯେ ବହୁତ ଭଲ ମାନେ ନମ୍ବରରେ ଜଏନ୍ ହେଇଥିଲେ ସମସ୍ତେ। ଝୋଟିରେ 20 ଜଣ ଏବଂ ବକ୍ତୃତାରେ 10 ଜଣ, ତ 10 ଜଣ, ଯାହାଦ୍ୱାରା କି ଆପଣମାନେ ଆମର ଏଇଟା କେବଳ ଭାଷଣ ବୋଲି ନଥିଲା। ଯେହେତୁ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ଓଡ଼ିଶା ବର୍ତ୍ତମାନ ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିବାରେ ଲାଗିଛନ୍ତି, ସେମାନଙ୍କ କଥା ପିଲାମାନେ ଜାଣିବା ଦରକାର, ଜନତା ଜାଣିବା ଦରକାର, ଯାହାଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ସୁଫଳ ଆଣିବ। ଏବଂ ଝୋଟିରେ ମଧ୍ୟ ତାହାର ଚିତ୍ର ଦେଖାଯାଇଥିଲା। ତାହାକୁ ଆମେ 19 ତାରିଖ ଦିନ ମାନ୍ୟବର ବିଧାୟକଙ୍କର ଯେଉଁ ନେତୃତ୍ୱରେ ମହିଳା ଦିବସ ପାଳନ ହେବାକୁ ଯାଉଛି ଏବଂ ସେଠି ସମଗ୍ର SHG ମାନଙ୍କର ମେମ୍ବର୍ସ ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀମାନଙ୍କ ପ୍ରାଇଜ୍, ସରି, ମାନପତ୍ର ଦେବା ସହିତ ଅନ୍ୟ ଏମାନେ ଯେଉଁମାନେ କୃତି ଯୁବକ ଯୁବତୀମାନେ ଅଛନ୍ତି, ସମସ୍ତଙ୍କୁ ଆୱାର୍ଡ଼ ଦିଆଯିବ ଏବଂ ତାହା ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଷୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କ ବିଷୟରେ ଏଠି ଲୋକମାନଙ୍କୁ ପ୍ରଚାର ପ୍ରସାର କରାଯିବ।
ମାର୍ଚ୍ଚ 19ରେ ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।